ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ।
ବାଇବଲ କଣ କହେ? ବାଇବଲ କଣ କହେ?
ଆମମାନଙ୍କର ଏହି ପ୍ରାର୍ଥନାର କାର୍ଯ୍ୟକ୍ରମକୁ ଆରମ୍ଭ କରି ଆମମାନେ ପ୍ରଭୁଙ୍କ ଚରଣ ତଳକୁ ଯିବା ଏବଂ ପ୍ରାର୍ଥନା କରିବା। ଆମମାନଙ୍କର ତ୍ରାଣକର୍ତ୍ତା ଅନୁଗ୍ରହକାରୀ ପରମେଶ୍ୱର, ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ଆଜି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛ ତୁମରି ନାମକୁ ଉଚ୍ଚୀକୃତ କରିବା ନିମନ୍ତେ, ତୁମରି ଉପାସନା କରିବା ନିମନ୍ତେ, ତୁମ ଉଦ୍ଦେଶ୍ୟରେ ଗୀତଗାନ କରିବା ନିମନ୍ତେ ଏବଂ ପ୍ରଭୁ ତୁମରି ମହିମା କରିବା ନିମନ୍ତେ। ସେଥିପାଇଁ ଧନ୍ୟବାଦ ଦେଉଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି ସମୟକୁ ତୁମରି ହସ୍ତରେ ଦେଲି, ତୁମେ ନିୟନ୍ତ୍ରଣ କର ଏବଂ ତୁମେ ଗୌରବ ପାଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଏହି ଅଳ୍ପ ଭିକ୍ଷା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଯେଉଁ ସମୟରେ ଆମମାନେ ଧନ୍ୟବାଦ ଏବଂ ପ୍ରଶଂସା କରିଥାଉ, ସେ ସମୟରେ ଆମମାନଙ୍କର ଜୀବନରେ ଥିବା ଆମମାନଙ୍କର ବିଶ୍ୱାସ ମତକୁ ଆମମାନେ ପ୍ରତିପୋଷଣ କରିଥାଉ। ଆସୁ ଏ ସମୟରେ ଆମମାନେ ସଙ୍ଗୀତ ଗାନ ଦ୍ୱାରା ପ୍ରଭୁ ପରମେଶ୍ୱରଙ୍କର ପ୍ରଶଂସା କରିବା। ଆଉ ଏ ସମୟରେ ଅନୁରୋଧ କରିବି ଆମମାନଙ୍କର କଏର ସେମାନେ ସମ୍ମୁଖକୁ ଆସିବେ ଏବଂ ଗୀତ ମାଧ୍ୟମରେ ପରମେଶ୍ୱରଙ୍କର ପ୍ରଶଂସା କରିବେ।
ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ଧନ୍ୟ ହେଉ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ପବିତ୍ର ନାମ ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ହାଲେଲୁୟା, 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 ହାଲେଲୁୟା,
ଧନ୍ୟବାଦ କଏର, ଆପଣମାନେ ସମସ୍ତେ ଆମମାନଙ୍କୁ ଉପାସନା ମଧ୍ୟକୁ ସ୍ୱାଗତ କରାଇ ନେଇଛନ୍ତି। ଏ ସମୟରେ ଆଜିର ଶାସ୍ତ୍ରାଂଶ ପାଠ କରିବା ପାଇଁ ଚାହେଁ, ଯାହାକି ମାର୍କ ତାର 1 ପର୍ବର 16 ପଦରୁ 20 ପଦ ପର୍ଯ୍ୟନ୍ତ। ଆଉ ଏ ସ୍ଥାନ ଲେଖାଯାଏ, ସେ ଗାଲିଲି ସମୁଦ୍ର କୂଳ ଦେଇ ଯାଉଥିବା ସମୟରେ ସିମୋନ ଓ ତାଙ୍କ ଭାଇ ଆନ୍ଦ୍ରିୟଙ୍କୁ ସମୁଦ୍ରରେ ଭଉଁରୀ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଥିରେ ସେମାନେ ସେହିକ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ। ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଜେବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭାଇ ଯୋହନଙ୍କୁ ନୌକାରେ ଜାଲ ସଜାଡ଼ୁଥିବା ଦେଖିଲେ। ସେହିକ୍ଷଣି ସେ ସେମାନଙ୍କୁ ଡାକିଲେ। ପୁଣି ସେମାନେ ତାହାଙ୍କର ପିତା ଜେବଦୀଙ୍କି ମୂଲିଆମାନଙ୍କ ସହିତ ନୌକାରେ ଛାଡ଼ି ତାହାଙ୍କର ଅନୁଗମନ କଲେ। ପ୍ରଭୁ ଏହି ପଠିତ ଅଂଶକୁ ବୁଝିବାରେ ଏବଂ ଏହାର ଅର୍ଥକୁ ଆମମାନଙ୍କର ଜୀବନରେ ସେ ସମ୍ପୂର୍ଣ୍ଣତା ମଧ୍ୟରେ ନିଅନ୍ତୁ। ସାଧାରଣ ଭାବରେ ଯେତେବେଳେ ଆମେମାନେ ଚିନ୍ତା କରୁ ଅନୁଗମନ କରିବା, ଆମେ ବୁଝୁ ଜଣେ ଆଉ ଜଣଙ୍କର ପଛେ ପଛେ ଚାଲିବା ବା ଜଣେ ଆଉ ଜଣେ ଯାହା କରେ ତାହାକୁ ଅନୁସରଣ କରି ଆଗେଇବା। କିନ୍ତୁ ଯୀଶୁଙ୍କର ଆହ୍ୱାନ ସେଇ ଗାଲିଲି ହ୍ରଦ ନିକଟରେ ମୋତେ ଅନୁସରଣ କର। ଏହି ଅନୁସରଣ ଏକ ସାମାନ୍ୟ ଅନୁସରଣ ନଥିଲା। ଯୀଶୁ କେବଳ ଆହ୍ୱାନ ଦେଇନଥିଲେ, ସେ ସେମାନଙ୍କୁ ଡାକିଥିଲେ ଏବଂ ବିଶେଷ ଭାବରେ ତାଙ୍କର ଆହ୍ୱାନ ଥିଲା ଏକ ଗୁରୁ ଏବଂ ଶିଷ୍ୟର ସମ୍ପର୍କକୁ ଦୃଢ଼ୀଭୂତ କରିବା ନିମନ୍ତେ। କାରଣ ତାର ପରେ ପରେ ସେ କହୁଛନ୍ତି, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ଏହି ଅନୁସରଣ ମୋର ପ୍ରିୟମାନେ ହେଉଛି ଏଭଳି ଏକ ଅନୁସରଣ ଯାହାକି ପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଶିଖାଇଥିଲେ ବା ଶିକ୍ଷା ଦେଇଥିଲେ। ଶିଷ୍ୟମାନଙ୍କର ଯୀଶୁଙ୍କୁ ଅନୁଗମନ କରିବା ପଛରେ ବିଶେଷ ଗୁଣଗୁଡ଼ିକ କ'ଣ ଥିଲା, ତାହା ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ସମୟ ନିମନ୍ତେ ରଖିଦେବା ପାଇଁ ଚାହେଁ। ଶିଷ୍ୟମାନଙ୍କର ଅନୁଗମନ ବା ଶିଷ୍ୟମାନଙ୍କର ଅନୁସରଣ ସେଦିନ ଥିଲା ଏଭଳି ଏକ ଅନୁସରଣ, ଯେଉଁ ଅନୁସରଣ ମଧ୍ୟରେ ସେମାନେ କୌଣସି ପ୍ରଶ୍ନ ଆପଣାର ଗୁରୁଙ୍କୁ ପଚାରି ନଥିଲେ। ସେମାନଙ୍କ ମଧ୍ୟରେ କୌଣସି ଦ୍ୱିତୀୟ ଚିନ୍ତା ନଥିଲା। ଆମେ ଜାଣୁ, ଯେତେବେଳେ ଦ୍ୱିତୀୟ ଚିନ୍ତା ଆସେ, ସେ ସମୟରେ ଏକ ସନ୍ଦେହ ମଧ୍ୟ ଆମମାନଙ୍କର ମନରେ ଉପୁଜିଥାଏ। ଶିଷ୍ୟମାନେ ସେଦିନ ସନ୍ଦେହ କରିନଥିଲେ। ଆଉ 20 ପଦରେ ଲେଖାଯାଏ ଯେ ସଙ୍ଗେ ସଙ୍ଗେ ସେମାନେ ପ୍ରଭୁ ଯୀଶୁଙ୍କର ଅନୁସରଣ କରିବାକୁ ଲାଗିଲେ। ମୋର ପ୍ରିୟମାନେ, ଯଦି ଜଣେ ଅଜଣା କେହି ଆସି ଆମମାନଙ୍କୁ ତାହାଙ୍କର ପଛରେ ଚାଲିବା ପାଇଁ କହେ, ତେବେ ହୁଏତ ଆମମାନଙ୍କ ଜୀବନରେ ଅନେକ ପ୍ରଶ୍ନ ଆମେ କରିପାରୁ। କାହିଁକି ଯିବା, କେଉଁଠାକୁ ଯିବା, ଏଭଳି ଅନେକ ପ୍ରଶ୍ନ। କିନ୍ତୁ ସେଦିନ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ପ୍ରଥମ ଦୁଇ ଶିଷ୍ୟଙ୍କୁ ଯେତେବେଳେ ସେ ଆହ୍ୱାନ କଲେ, ସେତେବେଳେ ସେମାନେ କୌଣସି ପ୍ରଶ୍ନ ପଚାରି ନଥିଲେ। ଏବ୍ରୀ 11 ପର୍ବ ତାର 8 ପଦରେ ଅବ୍ରାହମଙ୍କ ବିଷୟରେ ଦେଖୁ, ସେ ଜାଣିନଥିଲେ କେଉଁ ସ୍ଥାନକୁ ସେ ଯାଉଅଛନ୍ତି, କିନ୍ତୁ ଈଶ୍ୱରଙ୍କର ବାଧ୍ୟ ହୋଇଥିଲେ। ଆଉ ସେ ପରମେଶ୍ୱରଙ୍କର ବାକ୍ୟ ଏବଂ ଆହ୍ୱାନକୁ ମାନି ସେ ଚାଲିବା ଆରମ୍ଭ କଲେ। ଆଉ ଶେଷରେ ସେ ଏପରି ସ୍ଥାନରେ ପହଞ୍ଚିଥିଲେ, ଏପରି ବିଶ୍ୱାସର ସହ ଆପଣ ପରମେଶ୍ୱରଙ୍କ ନିକଟରେ ଲାଗି ରହିଥିଲେ, ଯେଉଁଠାରେ କି ତାଙ୍କୁ ବିଶ୍ୱାସର ଆଦିପିତା ବୋଲି ସମ୍ବୋଧନ କରାଯାଏ। ମୋର ପ୍ରିୟମାନେ, ସେଦିନ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ଠିକ୍ ସେହିପରି ତାହାଙ୍କର ଅନୁସରଣ କଲେ ଏବଂ ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କର ଅନୁସରଣ କରି ତାହାଙ୍କ ଦ୍ୱାରା କୃତ ଏବଂ ଆହ୍ୱାନ ପ୍ରାପ୍ତ କାର୍ଯ୍ୟକୁ ସେମାନେ ରୂପ ଦେବା ପାଇଁ ଚେଷ୍ଟା କରିଥିଲେ। ଦ୍ୱିତୀୟତଃ, ସେମାନେ ଏକ ଅନୁସରଣ ଯାହା କରିଲେ ତାହା ଥିଲା ଏକ ଟୋଟାଲ ସବମିସିଭନେସ୍ ବା ଆନୁଗତ୍ୟ ସ୍ୱୀକାର କରି ସେମାନେ ଅନୁଗମନ କରିଥିଲେ। ସମ୍ପୂର୍ଣ୍ଣ ଆନୁଗତ୍ୟ ସ୍ୱୀକାର କରି ବା ବଶବର୍ତ୍ତୀ ହୋଇ ଯୀଶୁଙ୍କର ଅନୁସରଣ କରିଥିଲେ। ଦୁଇ ଜଣ ମାଛୁଆ ତାଙ୍କର ବାପାଙ୍କ ସାଙ୍ଗରେ ମାଛ ମାରୁଛନ୍ତି, ମାତ୍ର ଗୋଟିଏ ଡାକରା ପାଇଲେ, "ମୋତେ ଅନୁଗମନ କର।" ସଙ୍ଗେ ସଙ୍ଗେ ବାପାଙ୍କୁ, ଡଙ୍ଗାକୁ, ଜାଲକୁ, ପୁଣି ନିଜର ଯେଉଁ ପ୍ରଫେସନ୍, ଯେଉଁ କାର୍ଯ୍ୟ ସେମାନେ କରୁଥିଲେ, ସେ ସମସ୍ତ କିଛିକୁ ସେମାନେ ଛାଡ଼ି ସେଇ ପରମେଶ୍ୱର, ସେଇ ଗୁରୁଙ୍କର ବଶବର୍ତ୍ତୀ ହୋଇ ତାଙ୍କର ଅନୁଗମନ କରିବାକୁ ଲାଗିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସମ୍ପୂର୍ଣ୍ଣ ବଶବର୍ତ୍ତିତା ଆମେ ଶିକ୍ଷା କରୁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନୀ ମଧ୍ୟରୁ, ଯେ କି ପିତା ଈଶ୍ୱରଙ୍କର ନିକଟରେ ସମ୍ପୂର୍ଣ୍ଣ ଭାବରେ ବଶବର୍ତ୍ତୀ ହୋଇଥିଲେ। ଯୋହନ 5 ପର୍ବ ତାର 30 ପଦରେ ଲେଖାଯାଏ, "ମୁଁ ମୋର ନିଜ ଅଧିକାରରେ କୌଣସି କାର୍ଯ୍ୟ କରିପାରେ ନାହିଁ।" 5 ପର୍ବର 17 ପଦରେ କହନ୍ତି, "ମୋର ପିତା ସର୍ବଦା କାର୍ଯ୍ୟରତ, ସେଥିପାଇଁ ମୁଁ ନିଜେ ମଧ୍ୟ କାର୍ଯ୍ୟରତ।" କ୍ରୁଶୀୟ ମୃତ୍ୟୁବରଣ ସମୟରେ ମଧ୍ୟ ସେ ପ୍ରାର୍ଥନା କରନ୍ତି, "ପିତା, ମୋର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ।" ପ୍ରାଣତ୍ୟାଗ ପୂର୍ବରୁ ସେ ଉଚ୍ଚ ସ୍ୱରରେ ଡାକି କହନ୍ତି, "ହେ ପିତା, ତୁମ୍ଭ ହସ୍ତରେ ମୋର ପ୍ରାଣକୁ ମୁଁ ଆଜି ଉତ୍ସର୍ଗ କରୁଅଛି।" ତେଣୁ ସେଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ମଧ୍ୟରେ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଆନୁଗତ୍ୟ ସ୍ୱୀକାର କରିବା କ'ଣ। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଗୁରୁ ବୋଲି ମାନି ନେଇଥିଲେ ଏବଂ ସମ୍ପୂର୍ଣ୍ଣ ଆନୁଗତ୍ୟ ସ୍ୱୀକାର କରିବା ସହିତ ସେମାନେ ତାହାଙ୍କର ଅନୁସରଣ କରିଥିଲେ। ଆଉ ତୃତୀୟତଃ ଆମେମାନେ ଜାଣୁ ଯେ ଶିଷ୍ୟମାନେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁସରଣ କରିଥିଲେ, ସେତେବେଳେ ସେମାନେ ସମ୍ପୂର୍ଣ୍ଣ ଭାବରେ ଶକ୍ତିପ୍ରାପ୍ତ ହୋଇ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁସରଣ କଲେ। ମୋର ପ୍ରିୟମାନେ, ସେମାନେ ଯେ କେବଳ ସାଧାରଣ ଭାବରେ ଗୁରୁଙ୍କର ଅନୁସରଣ କରିଥିଲେ ତାହା ନୁହେଁ, ମାତ୍ର ସେମାନେ ଶକ୍ତିରେ ପୂର୍ଣ୍ଣ ହୋଇ ତାହାଙ୍କର ଅନୁଗମନ କଲେ। କାରଣ ସେମାନେ ଜାଣିଥିଲେ, ଯାହାଙ୍କର ସେମାନେ ଅନୁସରଣ କରୁଅଛନ୍ତି ସେ ହେଉଛନ୍ତି ଶକ୍ତିଦାତା। ଯାହାଙ୍କର ସେମାନେ ଅନୁସରଣ କରୁଅଛନ୍ତି ସେ ହେଉଛନ୍ତି ଅଧିକାର ପ୍ରାପ୍ତ ଈଶ୍ୱର। ଯାହାଙ୍କର ସେମାନେ ଅନୁସରଣ କରୁଅଛନ୍ତି ତାହାଙ୍କର ଅଧିକାର ଏବଂ ଶକ୍ତି କେବଳ ତାହାଙ୍କୁ ହିଁ ନ୍ୟସ୍ତ କରାଯାଇଅଛି। ତେଣୁ ବାକ୍ୟରେ ମଧ୍ୟ କୁହାଯାଏ, ଲୂକ 4 ପର୍ବ 36 ପଦରେ, ସମସ୍ତ ଅଧିକାର ଏବଂ ଶକ୍ତିରେ ଯୀଶୁ ଅଶୁଚି ଆତ୍ମାମାନଙ୍କୁ ଆଦେଶ ଦେଉଥିଲେ ଏବଂ ସେମାନେ ବାହାରି ଯାଉଥିଲେ। ମାଥିଉ ତାର 7 ପର୍ବ 29 ପଦରେ ଲେଖାଯାଏ, ସେ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ପରି ଶିକ୍ଷା ଦେଉଥିଲେ। ମାର୍କ ତାର 1 ପର୍ବର 27 ପଦରେ ଲେଖାଯାଏ, ଲୋକମାନେ ବାଦାନୁବାଦ କରି କହିବାକୁ ଲାଗିଲେ, "ଏ କ'ଣ? ଏ ତ ଅଧିକାରଯୁକ୍ତ ନୂତନ ଶିକ୍ଷା।" ମୋର ପ୍ରିୟମାନେ, ଏହି ଅଧିକାରଯୁକ୍ତ ନୂତନ ଶିକ୍ଷାରେ ସେ ଶିଷ୍ୟମାନଙ୍କୁ ଶକ୍ତିଯୁକ୍ତ କରିଥିଲେ। ସେଥିପାଇଁ ମାଥିଉ 10 ପର୍ବର ତାର 1 ପଦରେ ଦେଖୁ, ସେ ଅଶୁଚି ଆତ୍ମାମାନଙ୍କୁ ଛଡ଼ାଇବା ନିମନ୍ତେ ଓ ସମସ୍ତ ପ୍ରକାର ରୋଗ ପୀଡ଼ା ସୁସ୍ଥ କରିବା ନିମନ୍ତେ ସେମାନଙ୍କୁ ଅଧିକାର ଦେଲେ। ଅର୍ଥାତ୍ ଯେଉଁ ଶିଷ୍ୟମାନଙ୍କୁ ସେଦିନ ସେ ଆହ୍ୱାନ କରିଥିଲେ, ସେମାନଙ୍କୁ ଭୂତ ଛଡ଼ାଇବାରେ ଅଧିକାର। ଯେଉଁ ଶିଷ୍ୟମାନଙ୍କୁ ସେଦିନ ସେ ଆହ୍ୱାନ କରିଥିଲେ, ସେମାନଙ୍କୁ ସୁସ୍ଥତା ଦେବାର ଅଧିକାର। ଯେଉଁ ଶିଷ୍ୟମାନଙ୍କୁ ସେ ଆହ୍ୱାନ କରିଥିଲେ, ସେମାନଙ୍କୁ ସେ ତାଙ୍କର ବାକ୍ୟ ଦେବାର ଅଧିକାର ମଧ୍ୟ ଦେଇଥିଲେ। ଯଦି ଆମମାନେ ଏହି ସମସ୍ତ ପଦଗୁଡ଼ିକର ସମଷ୍ଟିଗତ ଏକ ପର୍ଯ୍ୟାଲୋଚନା କରୁ, ସେ ସ୍ଥାନରେ ଆମେ ତିନୋଟି ବିଷୟରେ ଶିଷ୍ୟମାନେ ଖ୍ରୀଷ୍ଟଙ୍କ ଦ୍ୱାରା ଶକ୍ତିପ୍ରାପ୍ତ ହୋଇଥିଲେ ବୋଲି ତାହାର ପ୍ରମାଣ ମିଳେ। ତାହା ହେଉଛି ସୁସ୍ଥ କରିବାର ଶକ୍ତି, ବାକ୍ୟ କହିବାର ଶକ୍ତି ଏବଂ ଭୂତ ଛଡ଼ାଇବାର ଶକ୍ତି। ମାଥିଉ 28 ପର୍ବର 18 ପଦରେ ଲେଖାଯାଏ, "All authority has given to me", ଅର୍ଥାତ୍ ସମସ୍ତ ପ୍ରକାର ଅଧିକାର ମୋତେ ଦିଆଯାଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ କହିଥିଲେ ଯେ ମୋତେ ସେଇ ଅଧିକାର, ମୁଁ ସେଇ ଅଧିକାର ପ୍ରାପ୍ତ, ଯେ କି ଜଗତ ମଧ୍ୟରେ ସେ ଅଧିକାରକୁ ନେଇ ଆସିଅଛି। ପ୍ରେରିତ ତାର 4 ପର୍ବର 13 ପଦରେ ପିତର ଓ ଯୋହନଙ୍କର ବାକ୍ୟ ପ୍ରଚାର ଏବଂ ସୁସ୍ଥତା ଦେଖି ଲୋକମାନେ ସେଦିନ ଯେ ଆଶ୍ଚର୍ଯ୍ୟ ହେଲେ, ତାହା ମାନେ ଦେଖିଥାଉ। ଆଉ ସେମାନେ କଥାବାର୍ତ୍ତା ହେଉଛନ୍ତି, ଯେ ଏମାନେ ତ ଅଶିକ୍ଷିତ ଲୋକ। ଇଂରାଜୀରେ ଗୋଟେ ସୁନ୍ଦର ଭାବରେ ସେ ସ୍ଥାନ ଲେଖା ହେଉଛି, "They were unlettered people." ଅର୍ଥାତ୍ ଯିଏକି କୌଣସି ଶିକ୍ଷା, କୌଣସି ଅକ୍ଷର ସେମାନେ ଜାଣିନଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ସେଇ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ସେଦିନ ସେଇ ଫାରୁସି, ସେଇ ଗୁରୁମାନେ, ଯେଉଁମାନେ କି ସଂସାର ମଧ୍ୟରେ ଏକ ଉଚ୍ଚ ସ୍ଥାନରେ ବସିଥିଲେ, ସେମାନେ ସେଇମାନଙ୍କ ମଧ୍ୟରେ ଦେଖିଥିଲେ। ଆଉ ପରେ ସେମାନେ ଜାଣିଲେ ଯେ ସେଇ ଶିଷ୍ୟମାନେ କାହା ସହିତରେ ଥିଲେ? ପ୍ରଭୁ ଯୀଶୁଙ୍କ ସହିତରେ ଥିଲେ। ଅର୍ଥାତ୍ ସେମାନେ ଜ୍ଞାତ ହେଲେ ଯେ ଯେଉଁ ଯୀଶୁର ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ ନେଇ, ଯେଉଁ ଯୀଶୁର ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ ନେଇ ସେମାନେ ଏଇ ଜଗତ ମଧ୍ୟରେ କାର୍ଯ୍ୟ କରି ଚାଲିଅଛନ୍ତି, ସେ ତାଙ୍କୁ ଶକ୍ତି ପ୍ରାପ୍ତ କରିଅଛନ୍ତି। ଆଉ ସେମାନେ ସେଇ ଶକ୍ତିକୁ ନେଇ ଏଇ ଜଗତ ମଧ୍ୟରେ ଚାଲିଲେ। ଆଉ ପରବର୍ତ୍ତୀ ବିଷୟ ଆମେ ଦେଖୁଛୁ, ସେମାନଙ୍କର ଅନୁଗମନ ଥିଲା ଫେରିଯିବା ନିମନ୍ତେ ନୁହେଁ, ଫେରିଯିବା ନିମନ୍ତେ ନୁହେଁ। ସେମାନେ ଅନୁସରଣ କରିଥିଲେ, କିନ୍ତୁ ସେମାନେ ଫେରି ଆସିନଥିଲେ। ଗୋଟିଏ ଡାକରେ ସେମାନେ ଅନୁଗମନ କଲେ। ସେଇ ଅନୁଗମନ କାର୍ଯ୍ୟରେ ସେମାନେ ବାଧ୍ୟ ହୋଇଥିଲେ। ଦୁଃଖ, କଷ୍ଟ, ଗାଳି, ନିନ୍ଦା, ଅପମାନ, ଯନ୍ତ୍ରଣା ଏ ସମସ୍ତଙ୍କୁ ସେମାନେ ସହିଥିଲେ, କିନ୍ତୁ ଫେରିଯିବା ନିମନ୍ତେ ନୁହେଁ, ମାତ୍ର ତାହାଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ। ଯେଉଁ କାର୍ଯ୍ୟକୁ ସେ ଏଇ ଜଗତ ମଧ୍ୟରେ ଛାଡ଼ି ଯାଇଥିଲେ, ସେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ସେମାନେ ଚେଷ୍ଟା କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ହୁଏତ ସେମାନଙ୍କର ହୃଦୟ ମଧ୍ୟରେ ଅନେକ ଭୟ ଜାତ କରିଥିବ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଶିକ୍ଷା, ସେ ଶିକ୍ଷା ସେମାନଙ୍କୁ ଆହୁରି ଜାଗ୍ରତ କରିଥିଲା। ଆଜି ଆମମାନଙ୍କୁ ମଧ୍ୟ ସେହି ସୁଯୋଗ ଦିଆଯାଇଅଛି ତାହାଙ୍କର ଅନୁଗମନ କରିବା ନିମନ୍ତେ। ଶିଷ୍ୟମାନଙ୍କ ପରି ଆମମାନେ କ'ଣ ସେହି ଆହ୍ୱାନର ବାଧ୍ୟ ହୋଇପାରିବା କି? ଯଦି ବାଧ୍ୟ ହେଉ, ପ୍ରଭୁ ପରମେଶ୍ୱର ମଧ୍ୟ ଆମମାନଙ୍କୁ ଉତ୍ତମ ଭାବରେ ଏହି ଜଗତ ମଧ୍ୟରେ ବ୍ୟବହାର କରିବେ। ସେଦିନ ଶିଷ୍ୟମାନେ ତାହାଙ୍କର ଡାକ ଶୁଣି, ତାହାଙ୍କର ଶକ୍ତି ପ୍ରାପ୍ତ ହୋଇ, ତାହାଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ସେମାନେ ଅନୁଗମନ କଲେ। ଆଉ ସେଦିନ ଶିଷ୍ୟମାନେ ଅନୁଗମନ କରିଥିଲେ, ଫେରି ଆସିନଥିଲେ। ଆଜି ମୋର ଏବଂ ଆମ ସମସ୍ତଙ୍କର ଅନୁଗମନ କିପରି, ଟିକେ ଆମେ ସମୀକ୍ଷା କରିନେବା।
ପ୍ରୟୋଜନୀୟ ଆହାର ଦେଇ ପ୍ରତିଦିନ ପାଳନ କର। ଯେ ରୂପେ ଆମେ କ୍ଷମା କରୁ ପ୍ରେମେ, ସେ ରୂପେ ଆମ ପାପ କ୍ଷମା କର। ଯେ ରୂପେ ଆମେ କ୍ଷମା କରୁ ପ୍ରେମେ, ସେ ରୂପେ ଆମ ପାପ କ୍ଷମା କର। ହାଲେଲୁୟା, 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 ହାଲେଲୁୟା। ପରୀକ୍ଷାରେ ଆମ୍ଭକୁ ନ ଆଣ, ମନ୍ଦରୁ ଆମ୍ଭକୁ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ବାପା, ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ, ତୁମର ଯେଉଁ ବାକ୍ୟ ଆଜି ତୁମେ ଆମମାନଙ୍କୁ ଦେଇଛ। ହଁ ପ୍ରଭୁ, ସେଇ ବାକ୍ୟକୁ ହୃଦୟ ମଧ୍ୟରେ ରଖି ପ୍ରକୃତ ଭାବରେ ପ୍ରଭୁ ତୁମରି ଡାକ ଶୁଣି ତୁମରି ଅନୁଗମନ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ପ୍ରିୟ ପ୍ରଭୁ, ଯେପରି ଆମମାନେ ତୁମକୁ ପ୍ରଶ୍ନ କରିବା ନାହିଁ, ଯେପରି ଭାବରେ ପ୍ରଭୁ ତୁମେ ଆମମାନଙ୍କୁ ଶକ୍ତି ପ୍ରାପ୍ତ କରିଛ, ସେହି ଶକ୍ତିକୁ ନେଇ ପ୍ରଭୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବାକୁ ପାରିବା। ଏବଂ ପ୍ରଭୁ, ଯେତେବେଳେ ଆମମାନେ ତୁମରି ଅନୁଗମନ କରିଛୁ, ଫେରି ଆସିବା ନାହିଁ। ବାବା, ତୁମେ ସେଇ ମନ ଆମ ପ୍ରତ୍ୟେକଙ୍କୁ ଦିଅ। ଏବଂ ପ୍ରିୟ ପରମେଶ୍ୱର, ତୁମେ ହିଁ ଆମମାନଙ୍କୁ ଏଇ ଜଗତ ମଧ୍ୟରେ କଢ଼ାଇ ନିଅ। ସମସ୍ତଙ୍କୁ ପ୍ରଭୁ ତୁମେ ଦୟା କର। ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନକୁ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ ଯୁକ୍ତ କର। ଏବଂ ପ୍ରଭୁ, ଏହି ବାକ୍ୟ ପ୍ରଭୁ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କରୁ ବୋଲି ତୁମ ନିକଟରେ ଅଳି କରୁଛୁ। ହଁ ପ୍ରଭୁ, ଏଇ ଜଗତ ମଧ୍ୟରେ ଯେପରି ସର୍ବତ୍ର ସେହି ସତ୍ୟତାକୁ ସମସ୍ତେ ଜାଣିବାକୁ ପାରିବେ, ଯେଉଁ ସତ୍ୟ କି ପ୍ରଭୁ ପ୍ରତ୍ୟେକଙ୍କୁ ଉଦ୍ଧାର କରିବ, ବାପା ତୁମେ ସେହିପରି କାର୍ଯ୍ୟ କର। ତୁମରି ପବିତ୍ର ଆତ୍ମାଙ୍କର ଅବଗାହନ ପ୍ରତ୍ୟେକଙ୍କୁ ଦିଅ ପିତା। ଆମମାନଙ୍କ ସହିତରେ ପରମେଶ୍ୱର ହେଲ ବୋଲି ଧନ୍ୟବାଦ ଦେଉଛୁ। ଏହି ଅଳ୍ପ ଭିକ୍ଷା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା, ଚେତନା ଏବଂ ପ୍ରେରଣା ଉପସ୍ଥିତ ପ୍ରତ୍ୟେକଙ୍କ ସହିତରେ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍।
ବାଇବଲ କଣ କହେ? ବାଇବଲ କଣ କହେ?
ଜୀବନରେ ଯାହା ଆମର ନୁହେଁ, ତାହାକୁ ପାଇବା ପାଇଁ ମନରେ ପ୍ରବଳ ଇଚ୍ଛା ହୁଏ। ଆଉ ସେହି ଇଚ୍ଛା ସକାଶେ ଆମେ ବେଳେବେଳେ କିଛି ଭୁଲ କରିବସୁ କି ଅବା ପାପ କରିଥାଉ। ଆମେ ଏହି ପାପରୁ ଉଦ୍ଧାର ପାଇବୁ କିପରି, ତାହା ଯଦି ଆପଣମାନେ ଜାଣିବାକୁ ଚାହାନ୍ତି, ତେବେ ଆମ ପାଖରେ ପ୍ରଲୋଭନ ଉପରେ ଜୟଲାଭ ନାମକ ଏକ ପୁସ୍ତକ ଉପଲବ୍ଧ ଅଛି। ଆପଣମାନେ ଆମକୁ ଯୋଗାଯୋଗ କଲେ ଆମେ ତାହା ବିନା ମୂଲ୍ୟରେ ଆପଣମାନଙ୍କୁ ଯୋଗାଇ ଦେବୁ। ଆମର ଠିକଣା ହେଲା
Emmanuel Vision, post box number 33, GPO, Cuttack 1। ଆମର ମୋବାଇଲ ନମ୍ବର ହେଲା 9438327255।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।